ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ହୀରାକୁଦ ଡ୍ୟାମର ପାଖ ବାସିନ୍ଦା ରତିକାନ୍ତ ଭାଇ। ଦର୍ଶକ ବନ୍ଧୁ, ମୁଁ ଏଇ 5 ଦିନ ପୂର୍ବେ ଏକ ଭିଡ଼ିଓ ବନାଇଥିଲି, ଯେଉଁଥିରେ ଦେଖାଇଥିଲି ଯେ କଟକର ମହାନଦୀରୁ ଏକ ଅଜୀବ ପ୍ରକାର ମାଛ ଧରାଯାଇଥିଲା। ଠିକ୍ ସେପରି ଆଜିର ଭିଡ଼ିଓରେ ଏକ ଅଜୀବ ପ୍ରକାର ଜୀବର ଭିଡ଼ିଓ ଦେଖିବେ। ରତିକାନ୍ତ ଭାଇ କହିଥାନ୍ତି ଯେ ଏହି ଘଟଣା ଆଜିଠୁ 3 ଦିନ ତଳର। ସେଦିନ ମଧ୍ୟାହ୍ନ 11ଟା 12ଟା ବେଳକୁ ମୋ ସ୍ତ୍ରୀର ମୋର କଥା ହେଉଥାଉ। ଦିନ କାରଣରୁ ଆମ ଘରର ବାଡ଼ିପଟ କବାଟ ଖୋଲା ଥାଏ। ଆମେ ଦୁଇ ଜଣ କଥା ହେଉଥିବା ସମୟରେ ହଠାତ୍ ବାଡ଼ି ପାଖ ରୁମ୍ରୁ କିଛି କାଚ ବସ୍ତୁ ଭାଙ୍ଗିବାର ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ମୋ ସ୍ତ୍ରୀ ମୋତେ କହିଲା, ଆରେ ଶୁଣୁଛ, ବାଡ଼ିପଟ କବାଟ ଖୋଲା ଥିଲା, କାଳେ କୁକୁର ପଶି କିଛି ଜିନିଷ ଭାଙ୍ଗିଦେଲା କି, ତମେ ଟିକେ ଯାଇ ଦେଖି ଆସ। ଏହା ଶୁଣିବା ପରେ ମୁଁ ବାଡ଼ିପଟ ରୁମ୍ ପାଖକୁ ଗଲି ଚେକିଂ କରିବା ପାଇଁ। ସେ ରୁମ୍ ପାଖରେ ପହଞ୍ଚିବା ପରେ ମୋ ଗୋଡ଼ ରକ୍ତ ମୁଣ୍ଡକୁ ଚଢ଼ିଗଲା, କାରଣ ମୁଁ ଦେଖିଲି ଆମେ ଘରେ ପାଳିଥିବା ପୋଷା କୁକୁର ଶରୀରକୁ କିଏ ଦୁଇ ଫାଳ କରିଦେଇଥାଏ। ଏହା ଦେଖିବା ପରେ ମୁଁ ରାଗରେ ଭଲସେ ଘରକୁ ଦେଖିଲି ଓ ତାପରେ ଯାହା ଦେଖିଲି ନା, ତାହା ଭୟାନକ ଅସୁର ଠାରୁ ମଧ୍ୟ କମ୍ ନୁହଁ। ମୁଁ ଦେଖିଲି ଏକ ଅଜୀବ ପ୍ରକାର ଜୀବ, ଯିଏକି ଦେଖିବାକୁ ପୁରା ମଣିଷ ପରି, ହେଲେ ତାହା ଦେହ ସାରା ଖାଲି ହାତ ଥାଏ ଓ ଗୋଡ଼ ନଥାଏ। ଯେମିତି ଅକ୍ଟୋପସ୍ ଶରୀରରେ ତାର ଅଙ୍ଗ ପ୍ରତ୍ୟଙ୍ଗ ଲମ୍ବିଥାଏ, ଠିକ୍ ସେପରି ଏ ଜୀବର ଶରୀର ସାରା ଖାଲି ହାତ ଥାଏ। ଏହା ଦେଖିବା ମାତ୍ରେ ମୁଁ ସଙ୍ଗେ ସଙ୍ଗେ ଘରୁ ଏକ ବାଡ଼ି ଆଣିଲି ଓ ସେ ଜୀବକୁ ଗୋଟିଏ ପାହାର ପକାଇଲି। ପାହାର ପକାଇବା ପରେ ସେ ଜୀବ ଡେଇଁ ଡେଇଁ ହୀରାକୁଦ ଡ୍ୟାମରେ ଥିବା ପାଣି ଭିତରକୁ ପଳାଇଲା।